ତାମିଲନାଡୁରେ ଦମ୍ ଦେଖାଇଲା ଓଡ଼ିଶା। ତାମିଲନାଡୁ ଟୁଟିକୋରେନରେ ଶେଷ ହୋଇଛି ଜାତୀୟ ଓପନ କାଇଟ୍ ସର୍ଫିଂ ଚାମ୍ପିୟନସିପ୍। ଏ ଚାମ୍ପିୟନସିପ୍ରେ ଓଡ଼ିଶାର ସୌମ୍ୟଜିତ ରାୟ ରୌପ୍ୟ ପଦକ, ଲୀନା ରାଣୀ ଗଙ୍ଗଦେବ ରୌପ୍ୟ ପଦକ ଏବଂ ବିଶାଖା ରାୟ ବ୍ରୋଞ୍ଜ ପଦକ ଜିତି ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ସଫଳତା ପାଇ ଓଡ଼ିଶା ଫେରିଥିବା ଖେଳାଳିଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ତାମିଲନାଡୁରେ ନିକଟରେ ସରିଛି କାଇଟ୍ ସର୍ଫିଂ ନ୍ୟାସନାଲ୍ ଓପନ୍ ଚାମ୍ପିଅନସିପ୍। ଏଥିରେ ଓଡ଼ିଶାରୁ ତିନୋଟି ପିଲା ଅତି ଭଲ କରିଛନ୍ତି ଏବଂ ସେମାନେ ଦୁଇଟି ରୌପ୍ୟ, ଗୋଟେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଦୀର୍ଘ 2 ମାସ ହେଲା ସେଠି ଅଭ୍ୟାସ କଲା ପରେ ଚାମ୍ପିଅନସିପ୍ ଶେଷ କରି ସେମାନେ କଟକ ଫେରିଛନ୍ତି। ସିଧାସଳଖ ପିଲାମାନଙ୍କ ସହିତ ଆଲୋଚନା କରିବା। କେମିତି ରହିଲା ତାମିଲନାଡୁର ଚାମ୍ପିଅନସିପ୍?
ନମସ୍କାର, ମୋ ନାଁ ଲୀନାରାଣୀ ଗଙ୍ଗଦେବ ଆଉ ମୁଁ କଳାହାଣ୍ଡିରୁ। ଏଇନେ ଅଗଷ୍ଟ 25ରୁ 28ରେ ଯେଉଁ ଚାମ୍ପିଅନସିପ୍ଟା ହେଇଥିଲା ଆମର ଟୁଟିକୋରିନ୍ ଠାରେ ତାମିଲନାଡ଼ୁରେ ଯେଉଁ ହେଇଥିଲା, ସେଇଠାରେ ଆମେ ଟୋଟାଲ୍ ଓଡ଼ିଶାରୁ ଚାରିଜଣ ପିଲା ଭାଗ ନେଇଥିଲୁ ଏବଂ ଚାରିଜଣଙ୍କ ମଧ୍ୟରୁ ଅଣ୍ଡର 18ରେ ସୌମ୍ୟଜିତ ଆମର ଭାଇ ଯିଏ ଅଛି, ଅଣ୍ଡର 18ରେ ସିଏ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ଓମେନ୍ କାଟାଗୋରୀରେ ଆମେ ଓଡ଼ିଶାରୁ 2 ଜଣ ଖେଳିଥିଲୁ ଏବଂ ଓମେନ୍ କାଟାଗୋରୀରେ ମୁଁ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏବଂ ମୋ ଭଉଣୀ ଯିଏ ଶୀତଲ ଅଛନ୍ତି, ସେ ତୃତୀୟ ସ୍ଥାନ ହାସଲ କରିଛନ୍ତି।
କାଇଟ୍ ସର୍ଫିଂ ଖେଳଟି କ'ଣ, କେମିତି ହୁଏ?
ଏଇ ଖେଳଟା ହେଉଛି ପାଣିରେ, ଯେମିତି ଆମର ୱିଣ୍ଡ ସର୍ଫିଂ ଅଛି, ଏଣ୍ଟରପ୍ରାଇଜ୍, ଲେଜର କ୍ଲାସ୍, ଯାହା ବି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଅଲିମ୍ପିକ୍ ପର୍ଯ୍ୟନ୍ତ ଏଇ ଖେଳ ସବୁ ଅଛି। ଏବଂ ଏଇ କାଇଟ୍ ସର୍ଫିଂ ଖେଳଟା ଓଡ଼ିଶାରୁ ନଥିଲା। ଆମେ ପ୍ରଥମ ଚାରିଜଣ, ଯେଉଁ ଗୋଟେ ଚାରିଜଣିଆ ଟିମ୍ ଅଛୁ, ଆମେ ପ୍ରଥମ ଥର ପାଇଁ ଯାଇକି ସେଇଠି ହିଁ ଶିଖିଥିଲୁ। ଟୁଟିକୋରିନ୍ ଠାରେ 2 ମାସ ପର୍ଯ୍ୟନ୍ତ ଆମେ ଆମର ଅଭ୍ୟାସ କରିଥିଲୁ ଏବଂ 2 ମାସ ପରେ ପୁଣି ଥରେ ଓଡ଼ିଶାକୁ ଫେରିକି ଆମେ ଯାଇକି ସେଇଠି ଚାମ୍ପିଅନସିପ୍ଟା ଖେଳିଥିଲୁ।
ଖୁସି ଅଛ ପ୍ରଦର୍ଶନରେ?
ଖୁସି ତ ଅଛି ପ୍ରଦର୍ଶନରେ, କିନ୍ତୁ ଅଧିକ ଖୁସି ହେବୁ ଯେତେବେଳେ ସରକାର ଆମକୁ ସହଯୋଗ ଯୋଗାଇ ଦେବେ, ଆମର ଇକ୍ୱିପମେଣ୍ଟ ଏବଂ ଅଭ୍ୟାସ ପାଇଁ କିଛି ସହଯୋଗ ଯୋଗାଇ ଦେବେ, ତ ଆମେ ନିଶ୍ଚିତ ଭାବରେ ଖେଳିବୁ। କାହିଁକିନା ଏଇ ଆମର କାଇଟ୍ ସର୍ଫିଂ ଗେମ୍ଟା ଆମର ଓପନ୍ ଏସିଆନ୍ ଗେମ୍ରେ ମଧ୍ୟ ଆଡ଼୍ ଅଛି ଏବଂ ଅଲିମ୍ପିକ୍ ପର୍ଯ୍ୟନ୍ତ ମଧ୍ୟ ଅଛି।
ସର୍ବକନିଷ୍ଠ ଖେଳାଳିମାନଙ୍କ ଭିତରେ ତମେ ଥିଲ, ରୌପ୍ୟ ଜିତିଛ। କେମିତି ଥିଲା ସେଠି କମ୍ପିଟିସନ୍?
ନମସ୍କାର, ମୋ ନାଁ ସୌମ୍ୟଜିତ ରାୟ କ୍ରିସ୍। ମୁଁ ଜଣେ କାଇଟ୍ ସର୍ଫର। ଏଠି ଆମର ଯେଉଁ All India ranking event kite ବୋର୍ଡ଼ିଂର ହେଇଥିଲା ଟୁଟିକୋରିନରେ, ସେଥିରେ ସିନିୟର ଜୁନିୟର କାଟାଗୋରୀରେ ମୁଁ ସେକେଣ୍ଡ ପୋଜିସନ୍ ହାସଲ କରିଛି। ତାପରେ ଯେଉଁ ଆମର ଇଭେଣ୍ଟଟା ହେଲା, ତା ଦେହରେ ଆମେ ତା ପୂର୍ବରୁ 2 ମନ୍ଥ ଯାଇଥିଲୁ ସେ ଟୁଟିକୋରିନରେ ଟ୍ରେନିଂ ନେବା ପାଇଁ, କାଇଟ୍ ସର୍ଫିଂର ଟ୍ରେନିଂ ନେଇକି ଆସିଲୁ।
ଭଲ ଥିଲା କମ୍ପିଟିସନ୍ ତମେ ନା ଆଉ ଟିକେ ପଦକ ଭଲ ହେଇଥାନ୍ତା?
ହଁ, ଆମର ଟିକେ ଓଡ଼ିଶା ସରକାରକୁ ମୁଁ ନିବେଦନ କରୁଛି ଯେ ଆମକୁ କାଇଟ୍ ସର୍ଫିଂର ଟିକେ ଇକ୍ୱିପମେଣ୍ଟ ଦରକାର। ଇକ୍ୱିପମେଣ୍ଟ ପ୍ରୋବ୍ଲେମ୍, ନହେଲେ ଏଇ ଯେଉଁ ଇଭେଣ୍ଟଟା ହେଲା, ନହେଲେ ଇକ୍ୱିପମେଣ୍ଟ ଭଲ ଥିଲେ ଆମେ ନିଶ୍ଚିନ୍ତ ଗୋଲ୍ଡ ମାରିଥାନ୍ତୁ।
କେମିତି ରହିଲା ତୁମର ସେଠି? ନର୍ଭସ୍ ହେଲ କି ପଦକ ବ୍ରୋଞ୍ଜକୁ ପଳେଇ ଆସିଲା ନା ଠିକ୍ ଠାକ୍?
ନାଇଁ, ଠିକ୍ ଥିଲା। ଆମର ଇକ୍ୱିପମେଣ୍ଟରେ ବି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଆମେ ଟିକେ ହଇରାଣ ହେଇଗଲୁ। ନହେଲେ ଆମର ବି ଗୋଲ୍ଡ ଆସିବାର ଚାନ୍ସେସ୍ ଥିଲା ବହୁତ ସାରା। ତ ଆମେ ଖୁସି, ଯେତିକି ବି ଅଛୁ ଆମେ ଖୁସି ଅଛୁ, କାହିଁକିନା ଆମେ 2 ମନ୍ଥରେ ଟ୍ରେନିଂ କମ୍ପ୍ଲିଟ୍ କରିକିନା ଆମେ ନ୍ୟାସନାଲ୍ ଖେଳିଲୁ, ତ ସେଥିପାଇଁ ଟିକେ ଖୁସି ଲାଗୁଛି।
ଆଚ୍ଛା, ଆମ ସହିତ ସବୀର ବକ୍ସ ଅଛନ୍ତି। ସିଏ ହେଉଛନ୍ତି ଏମାନଙ୍କର, ଯଦି କହିବା ଯେ ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସାର୍, ଏଇ ଯେଉଁ କାଇଟ୍ ସର୍ଫିଂ, ଏ ଖେଳଟି କ'ଣ?
ଆମର କାଇଟ୍ ସର୍ଫିଂ ହେଉଛି ଗୋଟିଏ ଆପଣଙ୍କ ପାରାଚ୍ୟୁଟ୍ ଭଳିଆ ଉପରେ ଗୋଟେ କାଇଟ୍ ଥିବ ଏବଂ ପାଦରେ ପିଲାମାନେ ଗୋଟେ ସର୍ଫ ବୋର୍ଡ଼ ରଖିଥିବେ। ସର୍ଫ ବୋର୍ଡ଼ ଉପରେ ଠିଆ ହେବେ ଏବଂ କାଇଟ୍ ମାଧ୍ୟମରେ ସେମାନେ ଆକାଶରେ ଉଡ଼ିବେ। ଯେତେବେଳେ ଆମ ପୁରୀ ସମୁଦ୍ର ବେଳାଭୂମି ସବୁବେଳେ ଆମେ ଜାଣିଛୁ ଯେ ସବୁବେଳେ ଅଶାନ୍ତ, ତ ଏ ଖେଳଟି ଏମିତି ଗୋଟେ ଖେଳ, ଯେତେବେଳେ ସମୁଦ୍ର ଅଶାନ୍ତ ଥାଏ ଏବଂ ଯେତେବେଳେ ୱିଣ୍ଡର କଣ୍ଡିସନ୍ ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ଥାଏ, ସେତେବେଳେ ଏ ଖେଳକୁ ଖେଳାଯାଏ। ଆପଣ ଭାବି ନିଅନ୍ତୁ, ଯେତେବେଳେ ପୁରୀ ସମୁଦ୍ରରେ କିଛି ହେଇପାରିବନି, ସେତେବେଳେ କାଇଟ୍ ସର୍ଫିଂ ହେଇପାରିବ ଏବଂ ଏହା ଏକ ଅଲମ୍ପିକ୍ ଡିସିପ୍ଲିନ୍ ଗେମ୍। ଆମର ବହୁତ ଇଚ୍ଛା ଥିଲା ଯେ ଆମେ କୋଷ୍ଟ ଏରିଆରେ ଆମର ଏତେ ବଡ଼ ଦୀର୍ଘ ବେଳାଭୂମି ରହିଛି, ସେ ବିସ୍ତୀର୍ଣ୍ଣ ବେଳାଭୂମିରେ ଆମେ ଏମିତିଆ କିଛି କରିବା ପାଇଁ ଚାହୁଁଥିଲୁ, ଯାହାକି ଯେଉଁ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମର ଏତେ ସୁନ୍ଦର ବେଳାଭୂମି ଥିଲେ ମଧ୍ୟ କୌଣସି ଆକ୍ଟିଭିଟି ନାହିଁ ପାଣି ଭିତରେ। ଏହାକୁ ନଜରରେ ରଖି ମୁଁ ଏ ଖେଳଟିକୁ ଆରମ୍ଭ କରିଥିଲି। ଏହା ପୂର୍ବରୁ ୱିଣ୍ଡ ସର୍ଫିଂ ଷ୍ଟାର୍ଟ କରିଥିଲୁ, କିନ୍ତୁ ୱିଣ୍ଡ ସର୍ଫିଂଟା ଷ୍ଟ୍ରଙ୍ଗ ୱିଣ୍ଡରେ ପସିବଲ୍ ନୁହେଁ। ଆଉ ଏ ଯେଉଁ ପିଲାମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଖେଳୁଛନ୍ତି, ୟାଙ୍କର ଯଦି କମ୍ ବୟସରୁ ପିଲାମାନଙ୍କୁ ନେଇଛି, ଆମର ଭବିଷ୍ୟତ ବହୁତ ଭଲ ଅଛି ପିଲାଙ୍କର। ଏମାନେ ଆଗକୁ ଚାହିଁଲେ ବହୁତ ଭଲ ଖେଳିପାରିବେ।
ଅଧିକରୁ ଅଧିକ ପିଲା ଏବେ ଆସୁଛନ୍ତି ଏ ଗେମ୍କୁ ଧୀରେ
ଏ ଗେମ୍ ପାଇଁ ବହୁତ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆମେ ବର୍ତ୍ତମାନ ଓଡ଼ିଶାର ଯେତିକି କୋଷ୍ଟ ଏରିଆ ଅଛି, ସବୁ ଏରିଆ ଆମେ ନିଜ ତରଫରୁ ଯିବୁ, ପିଲାମାନେ ଯିବେ, ଆମେ ନିଜର କାଇଟ୍ ନେଇକି ଯିବୁ, ନିଜର ଇକ୍ୱିପମେଣ୍ଟ ସହିତ ଯିବୁ ଏବଂ ସେଠି ଆମେ ଗୋଟେ ଡେମନଷ୍ଟ୍ରେସନ୍ କରିବୁ, କ୍ୟାମ୍ପ କରିବୁ, ଯେଉଁ ଜାଗାରେ ପିଲାମାନେ ପ୍ରାକ୍ଟିସ୍ କରିବେ ଏବଂ ଯେଉଁ ଇଚ୍ଛୁକ ପ୍ରାର୍ଥୀ ଯେଉଁମାନେ ଥିବେ, ସେମାନଙ୍କୁ ଆମେ ଏଥିରେ ନେବୁ।
କାଇଟ୍ ସର୍ଫିଂରେ ପିଲାମାନେ ଜାତୀୟ ସ୍ତରରେ ଭଲ କଲା ପରେ ନିଶ୍ଚିତ ଭାବରେ ସମ୍ଭାବନା ସୃଷ୍ଟି ହେଇଛି। ତିନୋଟି ପିଲା ପଦକ ଜିତିକି ଆସିଛନ୍ତି। ସବୀର ବକ୍ସ ନିଜେ ଆଶାବାଦୀ ଯେ ଓଡ଼ିଶାର ଯେତେ କୋଷ୍ଟ ଅଛି, କାଇଟ୍ ସର୍ଫିଂର ଭଲ ସମ୍ଭାବନା ଅଛି। ଟିକେ ସରକାରୀ କୁହନ୍ତୁ, ବେସରକାରୀ କୁହନ୍ତୁ, ସହଯୋଗ ମିଳିଲେ ଅଧିକରୁ ଅଧିକ ପିଲା ଏ ଖେଳକୁ ଆସିବେ, ଯାହାଫଳରେ ଅଲମ୍ପିକ୍ ପର୍ଯ୍ୟନ୍ତ ମଧ୍ୟ ଯେହେତୁ ସମ୍ଭାବନା ଏଥିରେ ଅଛି, ଆମ ପିଲାମାନେ ମଧ୍ୟ ଜାତୀୟ ସ୍ତରରେ ଭଲ କରିକି ଦେଶକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।